ବିବାହର କିଛି ସପ୍ତାହ ପୂର୍ବରୁ ବ୍ରେକ୍-ଅପ୍ ଘୋଷଣା କଲେ ସମଲିଙ୍ଗୀ ଯୋଡ଼ି। ଭାରତୀୟ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଅଞ୍ଜଳି ଚକ୍ର ଏବଂ ପାକିସ୍ତାନୀ ସୁଫି ମଲିକ ସେମାନଙ୍କ ସମଲିଙ୍ଗୀ ସମ୍ପର୍କ ଭାଙ୍ଗି ଯାଇଥିବା ଘୋଷଣା କରିଛନ୍ତି। ସେ ଦୁହେଁ 2019 ମସିହାରେ ସେମାନଙ୍କ ସମ୍ପର୍କ ବିଷୟରେ ସାରା ଦୁନିଆକୁ କହିଥିବା ବେଳେ ଏବେ ବ୍ରେକ୍-ଅପ୍ ଖବର ସେୟାର କରି ସଭିଙ୍କୁ ଚକିତ କରାଇ ଦେଇଛନ୍ତି। ଅଞ୍ଜଳି ଏବଂ ସୁଫିଙ୍କ ଯାତ୍ରା 5 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା, ଯାହା ସୀମା ଏବଂ ସାଂସ୍କୃତିକ ନିୟମ ଅତିକ୍ରମ କରିଥିବା ପ୍ରେମର ସୁନ୍ଦର ଚିତ୍ର ସହିତ ଅନେକଙ୍କ ହୃଦୟକୁ ଜିତିଥିଲା। ତେବେ ସବୁକିଛି ହଠାତ୍ ଶେଷ ହୋଇଗଲା, ଯେତେବେଳେ ସୁଫି ବିବାହ କରିବାର କିଛି ସପ୍ତାହ ପୂର୍ବରୁ ଅଞ୍ଜଳିଙ୍କୁ ପ୍ରତାରଣା କରିଥିବା ସ୍ୱୀକାର କରିଥିଲେ। "ଆମ ବିବାହର କିଛି ସପ୍ତାହ ପୂର୍ବରୁ ତାଙ୍କୁ ପ୍ରତାରଣା କରି ଏକ ବଡ଼ ଭୁଲ କରିଥିଲି। ମୁଁ ତାଙ୍କୁ ବହୁତ ଆଘାତ ଦେଇଛି। ମୁଁ ଲୋକମାନଙ୍କୁ ଆଘାତ ଦେଇଛି," ସୁଫି ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଏପରି ଲେଖିଛନ୍ତି। ଉଲ୍ଲେଖଯୋଗ୍ୟ, ଆମେରିକାର ମୁସଲମାନ ହିନ୍ଦୁ ସମଲିଙ୍ଗୀ ଦମ୍ପତି ସୁଫି ମଲିକ ଏବଂ ଅଞ୍ଜଳି ଚକ୍ର 2019 ମସିହାରେ ସେମାନଙ୍କର ଚମତ୍କାର ଦମ୍ପତି ଫଟୋସୁଟ୍ ପାଇଁ ଭାଇରାଲ ହୋଇଥିଲେ। Bureau report, Bhanjadutt news.